ବଲାଙ୍ଗୀର ଜିଲ୍ଲାରେ ଚାଲିଛି କୋଭିଡ ଟିକାକରଣ। ହେଲେ କୋଭିଡ ଟିକା ନେବା ପରେ ବି ପଜିଟିଭ ଚିହ୍ନଟ ହୋଇଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଆଉ ଗୋଟିଏ ପଟେ ଟିକା ନେବା ପରେ ବି ପଜିଟିଭ ଚିହ୍ନଟ ହେଉଛନ୍ତି। କରୋନା ଟିକାକରଣ ଦାୟିତ୍ୱରେ ଥିବା ଡାକ୍ତର ଗିରିଜା ଶଙ୍କର ଉଦ୍ଗାତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ଜିଲ୍ଲାରେ ଦ୍ୱିତୀୟ ଥର ପାଇଁ ଭ୍ୟାକ୍ସିନ୍ ନେଇ ସାରିବା ପରେ ପୁଣି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଯେଉଁ ଟିକାକରଣ ପ୍ରକ୍ରିୟା ଚାଲିଛି, ଏଇ ଟିକାକରଣ ପ୍ରକ୍ରିୟାର ଇନଚାର୍ଜ ଡାକ୍ତର ଅଛନ୍ତି ଗିରିଜା ଶଙ୍କର ଉଦ୍ଗାତା, ତାଙ୍କ ସହିତ ଆଲୋଚନା କରିବା। ସାର୍, ବଲାଙ୍ଗୀର ଜିଲ୍ଲାରେ ପୁଣି ଜଣେ ଦ୍ୱିତୀୟ ପର୍ଯ୍ୟାୟର ଭ୍ୟାକ୍ସିନ୍ ନେଇ ସାରିବା ପରେ ପଜିଟିଭ୍ ବାହାରିଲେ, କେମିତି ଏହା ସମ୍ଭବ ହେଲା?
ଯେଉଁ ଆଣ୍ଟିଜେନଟା ଆମ ଶରୀର ଭିତରକୁ ଯାଏ, ସେ ଆମର ଆଣ୍ଟିବଡି ପ୍ରଡ୍ୟୁସ୍ କରେ। ତ ଗୋଟିଏ ମିଷ୍ଟେକ୍ ହେଲା, ଯାହାକୁ ଆମେ ଟୀକା ଦେଲେ, ତାର ସାଧାରଣ ଟିକେ ଜ୍ୱର ହେଲେ ସେ ଯଦି ଟେଷ୍ଟ କରି ପକେଇବ, ଆଣ୍ଟିଜେନ୍ ଟେଷ୍ଟ କରି ପକେଇବ, antigen may come as positive. ଗୋଟିଏ। ଦୁଇ ନମ୍ବର ତଥ୍ୟ ହେଲା, ଆମେ ଜଣକୁ ଟୀକା ଦେଇଦେଲେ ଯେ ସେ 100% ପ୍ରତିଷେଧକ ହେଇଗଲା, ତାହା ଭାବିବା ଭୁଲ। କାହିଁକି? ଡିଫରେଣ୍ଟ ଭ୍ୟାକ୍ସିନ୍ର ଡିଫରେଣ୍ଟ ଏଫିକେସି ରହିଛି। ଗୋଟିଏ ଭ୍ୟାକ୍ସିନ୍ 90% ଏଫିକେସି ଦେଉଛି ସେକେଣ୍ଡ ଡୋଜ୍ ପରେ, ଆଉ ଗୋଟେ ଭ୍ୟାକ୍ସିନ୍ 75% ଏଫିକେସି ଦେଉଛି। ତାର ଅର୍ଥ ହେଲା, ଆମେ 100 ଜଣକୁ ଟୀକା ଦେଲେ ସେଥିରୁ 10-15 ଜଣ ସେଥିରେ ସେମାନେ ଲାଭରୁ ବଞ୍ଚିତ ବି ହେଇପାରନ୍ତି। ତିନି ନମ୍ବର ହେଲା, ଆମେ ଯେଉଁ ଟୀକା ଦେଇଦେଲେ ଜଣକୁ, କେତେଟା ଭ୍ୟାକ୍ସିନ୍ ଅଛି ସେଟା ସେଲ୍ ୱାଲ୍ର ଛୋଟ ଛୋଟ ଜିନୋମରୁ ତିଆରି ହେଇଥାଏ। ଟୋଟାଲ ଭାଇରସକୁ ନେଇକରି ଭ୍ୟାକ୍ସିନ୍ ତିଆରି ହେଇନଥାଏ। ନୂଆ କରୋନା ଷ୍ଟ୍ରେନ୍ ଆସିଲେ ତା ଜେନେଟିକ୍ ଜେନୋଟାଇପ୍ ଯଦି ବଦଳିଥିବ, ତାହେଲେ ସେ ଏ ବେମାରୀଟା ହୁଏତ କରିପାରେ। 10 ଦିନରେ ସେ ସେକେଣ୍ଡ ଡୋଜ୍ ନେଇଥିଲା, 21 ଦିନରେ ତାର ଆଣ୍ଟିଜେନ୍ ଟେଷ୍ଟ ସେ କରିଛି। ତେଣୁକରି ତାଟା ବାହାରିଲା ବୋଲିକି ଆମେ ଧରିବାଟା ଭୁଲ। ଆମେ RT-PCR report ପାଇଁ ୱେଟ୍ କରିଛୁ। RT-PCR report ଆସିଲେ ଆମେ ତାକୁ କୋଭିଡ ହେଇଛି ବୋଲିକି ଧରିବା, ନହେଲେ it is antigenic response ବୋଲି ଭାବିବା। ଦୁଇ ନମ୍ବର, ପ୍ରକୃତରେ ଟୀକା ଦେବାର 13 ଦିନ ପରେ ପ୍ରତିରୋଧ ଶକ୍ତି ଆରମ୍ଭ ହୁଏ, 13 ଦିନ। ତେଣୁକରି ଟୀକା ନେଇଗଲେ ଯେ ଜଣେ ଲୋକ ପ୍ରତିଷେଧକ ପାଇଗଲା, ସବୁ ମାସ୍କ, ହାତ ଧୁଆ ସବୁ ଭୁଲିଯିବ, ତା ମାନେ ନୁହେଁ। 13 ଦିନ ପର୍ଯ୍ୟନ୍ତ ତାକୁ କୋଭିଡ ହେଇପାରେ। ସେଇ ଭିତରେ ସେ ଯଦି କୋଭିଡ ପଜିଟିଭ ହେଇଗଲା, ମୁଁ ତ ଭ୍ୟାକ୍ସିନ୍ ନେଇଛି, କୋଭିଡ କେମିତି ପଜିଟିଭ ହେଲା, ଏମିତି ଗୋଟେ ସନ୍ଦେହ ମନ ଭିତରେ ଜାଗ୍ରତ ହେଇପାରେ। ଦୁଇ ନମ୍ବର, 13 ଦିନରୁ ଭ୍ୟାକ୍ସିନ୍ର ପିକ୍ ଆସିବ, ଏ ଆଣ୍ଟିବଡିର ପିକ୍ ଆସିବ। ଏହା 6 ମାସ ପର୍ଯ୍ୟନ୍ତ IgG ବୋଲି ଯେଉଁ ଆଣ୍ଟିବଡିଟା 6 ମାସ ପର୍ଯ୍ୟନ୍ତ ରହିବ। 6 ମାସ ପର୍ଯ୍ୟନ୍ତ ପ୍ରତିଷେଧକ ସେ ଲୋକଟା ପାଇଲା, 6 ମାସ ପରେ ଯଦି ସେ ଏଗେନ୍ ଭ୍ୟାକ୍ସିନେସନ୍ ନ ନେଉଛି, ପୁଣି ତାର ଆଣ୍ଟିବଡିଟା କମି କମିଯିବ। ନେକ୍ସଟ ଏକ୍ସପୋଜର ହେଲେ ପୁଣି ସେ କୋଭିଡରେ ଇନଫେକ୍ଟେଡ ହେଇପାରେ।
ଡାକ୍ତରଙ୍କ ସହିତ ଆଲୋଚନା କଲୁ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଭ୍ୟାକ୍ସିନ୍ ନେବା ପରେ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି, କିନ୍ତୁ ତାର ମାନେ ନୁହଁ ଆମେ ଗୋଟିଏ ପ୍ରକାର କୋଭିଡ ନୀତି ନିୟମକୁ ମାନିବା ନାହିଁ। ଆମେ ମାସ୍କ ପିନ୍ଧିବା, ହାତ ଧୋଇବା, ଏହା ସହିତ ଭ୍ୟାକ୍ସିନ୍ ନେବା ଏବଂ ସୁସ୍ଥ ରହିବା। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।